Hello everyone, welcome back to Saplanar. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ, ଯାହା ନାମ ହେଉଛି ସରଳ ସହସମୀକରଣ। ପିଲାମାନେ, ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ ଆଉ ବହୁତ ସହଜ ମଧ୍ୟ ଅଟେ। ତମେ ଯଦି ଏହି ଗୋଟେ ଭିଡ଼ିଓ ଦେଖିବ, ତେବେ ଏହାର ଯେଉଁ ବେସିକ୍ କନସେପ୍ଟ ଅଛି, ଯାହାକି ତୁମକୁ ପ୍ରଶ୍ନୋତ୍ତର ଲେଖିବାରେ ସାହାଯ୍ୟ କରିବ, ତାକୁ ଆମେ ଏହି ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ତା ସହିତ ସହସମୀକରଣ କ'ଣ, କିପରି ପ୍ରତିକଳ୍ପନ, ଅପସାରଣ ଏବଂ ବଜ୍ରଗୁଣନ ପଦ୍ଧତିରେ ଆମେ ଅତି ସହଜ ଭାବରେ ଏହାର ସମାଧାନ କରିପାରିବା, ତା ସହିତ ଭିନ୍ନ ଭିନ୍ନ ସର୍ତ୍ତ ବା ସର୍ତ୍ତାବଳୀ ରହିଛି କ'ଣ, ଏସବୁ ଜିନିଷକୁ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି? ମନେ ରଖ, ରେଗୁଲାରଲି ଆମ ଚ୍ୟାନେଲରେ ଏହି ସମୟରେ ଲାଇଭ୍ କ୍ଲାସେସ୍ ହେଉଛି, ତ ସମସ୍ତେ ନିଶ୍ଚିତ ରୂପେ ଜଏନ୍ ହେବ। ତ ପ୍ରତି ସବଜେକ୍ଟକୁ ଆମେ ନିହାତି ରୂପେ ପୁଙ୍ଖାନୁପୁଙ୍ଖ ଭାବରେ ଅତି ସରଳ ଭାବରେ ଡିସ୍କସ୍ କରିବା। ସେ ସାଇନ୍ସ ହେଉ, ଇଂଲିଶ ହେଉ କିମ୍ବା ଗଣିତ ହେଉ କିମ୍ବା ପରିମିତି ହେଉ, ସବୁକିଛି ଆମେ ଡିସ୍କସ୍ କରିବା। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା।
ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ, ଏ ପ୍ରକାର ରେଗୁଲାର କ୍ଲାସେସ୍ ଅପଡେଟ୍ ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି? ଏହାପରେ ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଆମେ ଆଲୋଚନା କରିବା ଯେ ସମୀକରଣ କହିଲେ କ'ଣ। ଆପଣମାନେ ନିହାତି ଭାବେ ଜାଣିଥିବେ, ଏ ପ୍ରକାର କିଛି ସମୀକରଣ ସହିତ x plus b equal 0। ଠିକ୍ ଅଛି? ଏଇଟା ହେଉଛି ଗୋଟେ ଆମର ସମୀକରଣ। ଏହି ସମୀକରଣ ଯଦି ମୁଁ କହିବି ଯେ ଏଠାରେ ଅଜ୍ଞାତ ରାଶି କିଏ, ତ ଅଜ୍ଞାତ ରାଶି ହେବ ଏଠାରେ ଏକ୍ସ। ଏକ୍ସ ହେଉଛି ଏଠାରେ ଅଜ୍ଞାତ ରାଶି। ତ ଏଠାରେ ଏ ତାହେଲେ କ'ଣ ହେବ? ଯଦି ଏକ୍ସ ଆମର ଅଜ୍ଞାତ ରାଶି ହେଲା, ତେବେ ଏ ଏଠାରେ କ'ଣ ହେବ ନା ଏ ହେଉଛି ଏଠାରେ ଗୋଟେ ଆମର ଏକ୍ସ ର ସହଗ ଅଟେ। ଠିକ ଅଛି? ଏ ହେଉଛି ଏକ୍ସ ର ସହଗ ବୋଲି ମୁଁ କହିପାରିବି। ଠିକ ଅଛି? ତ ବି ହେଉଛି ଏଠାରେ କ'ଣ ନା ବି ହେଉଛି ଏଠାରେ ଗୋଟେ ଧ୍ରୁବାଙ୍କ। ଠିକ ଅଛି? ବି ହେଉଛି ଏଠାରେ ଏକ ଧ୍ରୁବାଙ୍କ ଅଟେ। ତ ଏକ୍ସ ହେଉଛି ଆମର ଅଜ୍ଞାତ ରାଶି, ଏ ହେଉଛି ସହଗ ଆଉ ବି ହେଉଛି ଧ୍ରୁବାଙ୍କ। ଠିକ ଅଛି? ସେମିତି ଏ ପ୍ରକାର ଆଉ ଗୋଟେ ସମୀକରଣ ଆସିପାରିବ। କ'ଣ ସେଇଟା ନା x plus b y plus c equal 0। ଏଠାରେ ଏ ଏକ୍ସ ପ୍ଲସ୍ ବି ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଅଟେ, ଆଉ x plus b y plus c ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ସହ ସମୀକରଣ ବୋଲି ଆମେ କହିପାରିବେ। ଠିକ ଅଛି? ଏଇ ଯେଉଁ ଏକ୍ସ ପ୍ଲସ୍ ବି ଯେଉଁ ଆମେ ଯେଉଁ ଲେଖିଲେ, ଏଠାରେ ସମାଧାନ ଯଦି ମୁଁ ବାହାର କରିବି, ତ ସେଇଟା ହେବ କ'ଣ ନା ଏକ୍ସ ର ଭ୍ୟାଲୁ ଆମେ ବାହାର କରିବାକୁ ସମାଧାନ ବୋଲି କହିପାରିବା। ତ ଏଠାରେ ଏକ୍ସ ର ଭ୍ୟାଲୁ କିପରି ଆସିବ ବା କେତେ ଆସିବ ନା ମାଇନସ୍ ବି ବାଇ ଏ ଆସିବ। କିପରି ଆସିଲା ଦେଖ। ଏଠାରେ ଏକ୍ସ କୁ ଏଠାରେ ଏକ୍ସ ଲେଖିଲି, ଏ ବିଟାକୁ ଯଦି ମୁଁ ଆର ସାଇଡକୁ ନେବି, ଲେଖାଯିବ ମାଇନସ୍ ବି। ଠିକ ଅଛି? ଆଉ ଏକ୍ସ କୁ ଯଦି ମୁଁ ବାମ ପଟ ରଖିବି, ଏ କୁ ଆମେ ନେବା ଡାହାଣ ପଟକୁ, ଆଉ ହେଇଯିବ ମାଇନସ୍ ବି ବାଇ ଏ। ଠିକ ଅଛି? ତ ଠିକ ସେଇ ପ୍ରକାର ଏଠାରେ x plus b y plus c ଯେଉଁ ଲେଖାଗଲା ଗୋଟେ ସହ ସମୀକରଣ, ଏହାର ମଧ୍ୟ ଆମେ ଗୋଟେ ସମାଧାନ ବାହାର କରିପାରିବା। ଠିକ ଅଛି? ଯେହେତୁ ଏଠାରେ x plus b y plus c ଏଇଟା ହେଉଛି ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ତେଣୁ ଏହାର ସମାଧାନ ଯଦି ଆମକୁ ବାହାର କରିବାକୁ ଅଛି, ତେବେ ଆମକୁ ଦରକାର ଦୁଇଟା ସମୀକରଣ ଦରକାର। ଯେହେତୁ ଦୁଇଟା ସମୀକରଣ ଦରକାର, ତେଣୁ ଆମେ କ'ଣ କରିବା ନା ଏଇ ଯେଉଁ ପ୍ରଥମ ସମୀକରଣ ଆମେ ଯେଉଁ ଲେଖିଲେ, ଏହାକୁ ଆମେ ଲେଖିଦେବା a1x b1y plus c1 equal 0। ନା ଆଉ ଗୋଟେ ନେବା ସମୀକରଣ a2x b2y plus c2 equal 0। ଠିକ ଅଛି? ଏଇଟା ହେଉଛି ଆଉ ଗୋଟେ ସମୀକରଣ। ଦେଖ, ଏଇ ଦୁଇଟି ଯାକ ସମୀକରଣରେ ଯେଉଁ a1 b1 a2 b2 ଏ ଚାରିଟା ହେଉଛି ଆମର ସହଗ ଅଟେ। କାହାର ନା ଏକ୍ସ ଏବଂ ୱାଇ ର ଏ ଚାରିଟା ହେଉଛି ସହଗ। ଠିକ ଅଛି? ଆଉ ସି ୱାନ୍ ଆଉ ସି ଟୁ ହେଉଛି ଏଠାରେ ଦୁଇଟା ଆମର ଧ୍ରୁବାଙ୍କ ବୋଲି ଆମେ କହିପାରିବା। ମନେ ରଖ, ଯଦି ମୁଁ ପ୍ରଥମ ସମୀକରଣ କଥା ଚିନ୍ତା କରିବି, ଏଠାରେ କେବେ ମଧ୍ୟ ଏ ୱାନ୍ ଆଉ ବି ୱାନ୍ ଏ ଦୁଇଟି ଯାକ ଗୋଟେ ଥର କେବେ ମଧ୍ୟ ଜିରୋ ହେବ ନାହିଁ। ଠିକ ସେ ପ୍ରକାର ଏ ଟୁ ଆଉ ବି ଟୁ ଏ ଦୁଇଟି ଯାକ ମଧ୍ୟ ଗୋଟେ ଥର କେବେ ମଧ୍ୟ ଜିରୋ ହେବ ନାହିଁ। ଏତିକି ଜିନିଷ ଆମକୁ ଜାଣିବାକୁ ପଡ଼ିବ। ଏହା ସହିତ ଏଠାରେ ଏ ୱାନ୍ ବି ୱାନ୍ ଆଉ c1, a2 b2 ଆଉ ସି ଟୁ ଏ ସବୁ ଯାକ ହେଉଛି ଗୋଟେ ଗୋଟେ ଆମର ବାସ୍ତବ ସଂଖ୍ୟା ଅଟେ। ଠିକ ଅଛି? ସବୁ ଯାକ ଗୋଟେ ଗୋଟେ ଆମର ବାସ୍ତବ ସଂଖ୍ୟା ହେଇପାରିବ। ଆଉ କେବେ ମଧ୍ୟ a1 equal to b1 is not equal 0 ହେବ, ଆଉ ଏ ଟୁ ଆଉ ବି ଟୁ ଦୁଇଟି ଯାକ ମଧ୍ୟ କେବେ ମଧ୍ୟ ଜିରୋ ହେବ ନାହିଁ। ଠିକ ଅଛି? ଏ ୱାନ୍ ବି ୱାନ୍ ମଧ୍ୟ କେବେ ମଧ୍ୟ ଜିରୋ ହେବ ନାହିଁ ଗୋଟେ ଥରରେ, ଏ ଟୁ ବି ଟୁ ମଧ୍ୟ ଜିରୋ ହେବ ନାହିଁ। ଏତିକି ଜିନିଷ ଆମକୁ ମନେ ରଖିବାର ଅଛି। ବର୍ତ୍ତମାନ ଆମେ ଦେଖିବା ଯେ ଯେଉଁ ସହ ସମୀକରଣ ଯେଉଁ ଆସିଲା କ'ଣ କ'ଣ, ଯେଉଁ a1x plus b1y plus c1 equal 0 ଏବଂ a2x b2y plus c2 equal 0। ଏଠା ଯେଉଁ ଦୁଇଟା ସମୀକରଣ ଆଇଲା, ଏ ଦୁଇଟା ସମୀକରଣର ଜ୍ୟାମିତିକ ପରିପ୍ରକାଶ କିପରି ଆମେ କରିପାରିବା। ଠିକ୍ ଅଛି, ଯେତେବେଳେ ଏ ଦୁଇଟା ସମୀକରଣକୁ ଆମେ ଗୋଟେ ସମତଳରେ ଉପସ୍ଥାପନା କରିବା ପାଇଁ ଚେଷ୍ଟା କରିବା, ସେତେବେଳେ ସମତଳରେ ତିନିଟା ପରିସ୍ଥିତି ସୃଷ୍ଟି ହେବ। କ'ଣ କହିଲି? ଯେତେବେଳେ ଦୁଇଟା ସମୀକରଣକୁ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦୁଇଟା ସମୀକରଣକୁ ଯେତେବେଳେ ଆମେ ଗୋଟେ ସମତଳରେ ଉପସ୍ଥାପନା କରିବା, ସେତେବେଳେ ପରିସ୍ଥିତି ତିନୋଟି ସୃଷ୍ଟି ହେବ। ଠିକ୍ ଅଛି, ପରିସ୍ଥିତି ଯେଉଁ ତିନୋଟି ସୃଷ୍ଟି ହେବ, ଏହା ପୂର୍ବରୁ ଆମକୁ ଆଉ ଗୋଟେ ଜିନିଷ ଜାଣିବା ଦରକାର ଯେ ଏଇ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଆମେ ଯେଉଁ ସହସମୀକରଣ ଲେଖିଲେ, ଏ ଯାକ ଗୋଟେ ଗୋଟେ ସରଳ ରେଖା ଅଟେ। ଅର୍ଥାତ୍ a1x plus b1y plus c1 equal 0, ଏଇଟା ମଧ୍ୟ ଗୋଟେ କ'ଣ ଅଟେ? ଗୋଟେ ଆମର ସରଳ ରେଖା ଅଟେ। A2x plus b2y plus c2 equal 0, ଏଇଟା ମଧ୍ୟ ଏକ ସରଳ ରେଖା ଅଟେ। ଠିକ୍ ଅଛି, ତ ଏ ଦୁଇଟା ସରଳ ରେଖାକୁ ଯେତେବେଳେ ଆମେ ଗୋଟେ ସମତଳରେ ଉପସ୍ଥାପନ କରିବା, ତ ସେତେବେଳେ ତିନିଟା ପରିସ୍ଥିତି ସୃଷ୍ଟି ହେବ। କ'ଣ କ'ଣ ଦେଖନ୍ତୁ। ପ୍ରଥମ ପରିସ୍ଥିତି କିଛି ଏ ପ୍ରକାର ଆସିପାରେ, ଦ୍ୱିତୀୟ ପରିସ୍ଥିତି କିଛି ଏ ପ୍ରକାର, ତୃତୀୟ ପରିସ୍ଥିତି କିଛି ଏ ପ୍ରକାର। ଚାଲନ୍ତୁ ପ୍ରଥମେ ଦେଖିବା ଆମର ପ୍ରଥମ ପରିସ୍ଥିତି କ'ଣ ଅଟେ। ଦେଖନ୍ତୁ, ପ୍ରଥମ ପରିସ୍ଥିତିରେ କ'ଣ ହେବ? ଯେଉଁ ଦୁଇଟା ଯେଉଁ ଆମେ ସମୀକରଣ ଲେଖିଲେ a1x b1y c1 equal 0, a2x b2y plus c2 equal 0। ଠିକ୍ ଅଛି, ଏଇଟା ହେଉଛି ସମୀକରଣ 1, ଏଇଟା ହେଉଛି ସମୀକରଣ 2। ଏ ଦୁଇଟା ସମୀକରଣକୁ ଯେତେବେଳେ ଆମେ ସମତଳରେ ଅଙ୍କନ କରିବା, ତ ଦେଖନ୍ତୁ ପ୍ରଥମ ପରିସ୍ଥିତି ଏମିତି ଆସିପାରେ। ଏମିତିର ଅର୍ଥ କ'ଣ ନା ହୁଏତ ସେ ଦୁଇଟା ସରଳ ରେଖା ପରସ୍ପରକୁ ଏ ପ୍ରକାର ଛେଦ ବି କରିପାରେ। ଠିକ୍ ଅଛି, ଗୋଟେ ବିନ୍ଦୁରେ ଏ ପ୍ରକାର ସେମାନେ ଗୋଟେ ବିନ୍ଦୁରେ ଛେଦ ହେଇପାରନ୍ତି। ଯଦି ଦୁଇଟା ସରଳ ରେଖା ଗୋଟେ ବିନ୍ଦୁରେ ଛେଦ ହେବେ, ତେବେ ସେମାନଙ୍କର ସମାଧାନ, ଠିକ୍ ଅଛି, ସେମାନଙ୍କର ସମାଧାନ ଗୋଟେ ହେବ ବୋଲି ଆମେ କହିବା। ଠିକ୍ ଅଛି, ଦ୍ୱିତୀୟ ପରିସ୍ଥିତି ଚାଲନ୍ତୁ। ଏଇ ଦୁଇଟା ସରଳ ରେଖା ହୁଏତ ସେମାନେ ପରସ୍ପର ପରସ୍ପର ବି ରହିପାରନ୍ତି। ମିନ୍ସ ଗୋଟେ ସରଳ ରେଖା ଏଇ ପ୍ରକାର ରହିବ। ଏଇଟା ହେଉଛି ମାନେ ପ୍ରଥମ ସରଳ ରେଖା, ଯୋଉଟାକି L1 ଲେଖା ହେଲା। ଠିକ୍ ଅଛି, ଏଇ ସରଳ ରେଖା L1 ଆଉ ଆକୁ ଆମେ L2 ନେଇପାରିବା। ଠିକ୍ ଅଛି, L1 ସରଳ ରେଖା ମନେକର ଏ ଉପରେ ରହିଲା, ତା ଉପରେ ହିଁ L2 ସରଳ ରେଖା ବି ରହିପାରେ। ଠିକ୍ ଅଛି, L1 ହେଲା, ତା ଉପରେ ହିଁ ଆଉ ଗୋଟେ L2 ବୋଲି ଆଉ ଗୋଟେ ସରଳ ରେଖା ରହିପାରେ। ଏଠାରେ କ'ଣ ହବ ନା ଦୁଇଟା ସରଳ ରେଖା ଯେହେତୁ ପରସ୍ପରକୁ ଛେଦ କରିଦେଉଛନ୍ତି ପୁରା କମ୍ପ୍ଲିଟଲି, ତେଣୁ ଏଠାରେ ସମାଧାନ କେତେ ଆସିବ? ଅସଂଖ୍ୟ ଆସିବ। ଠିକ୍ ଅଛି, ଏଠି ସମାଧାନ କ'ଣ ଆସିବ? ଅସଂଖ୍ୟ ଆସିବ। ମନେ ରଖନ୍ତୁ, ଅସଂଖ୍ୟ। ଏଠି ସମାଧାନ ଗୋଟେ ଥିଲା ଆସି, ଏଠି ସମାଧାନ ଅସଂଖ୍ୟ ଆସିଲା। ତୃତୀୟ ପରିସ୍ଥିତି କ'ଣ ହେଇପାରେ? ହୁଏତ ସେ ଦୁଇଟା ସରଳ ରେଖା ପରସ୍ପରକୁ ଛେଦ ହିଁ କରିବେନି। ପରସ୍ପର ଛେଦ ନ କରିବାର ଅର୍ଥ ହେଉଛି ସେମାନେ ପରସ୍ପର ସହିତ ସମାନ୍ତର ରହିବେ। ଏଠାରେ କୌଣସି ସମାଧାନ ଆସିବ ନାହିଁ। ତ ଏଠାରେ ସମାଧାନ ସଂଖ୍ୟା କେତେ ଆସିବ? 0। ଠିକ୍ ଅଛି, ତୃତୀୟ ପରିସ୍ଥିତିରେ ସମାଧାନ ସଂଖ୍ୟା 0, ଯେହେତୁ ସେମାନେ ପରସ୍ପରକୁ ଛେଦ କରୁନାହାନ୍ତି। ଦ୍ୱିତୀୟ ପରିସ୍ଥିତିରେ ଯେହେତୁ ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ରହିଯାଇଛି, ତେଣୁ ଏଠାରେ ସମାଧାନ ଆସିବ ଅସଂଖ୍ୟ। ପ୍ରଥମ ପରିସ୍ଥିତିରେ ଯେହେତୁ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ସେମାନଙ୍କ ସମାଧାନ ସଂଖ୍ୟା ଆସିବ 1। ଠିକ୍ ଅଛି, ଯେତେବେଳେ ସେମାନଙ୍କର ସମାଧାନ ସଂଖ୍ୟା 1 ଆସିବ, ସେତେବେଳେ ଆମେ କହିବା ଯେ ଦୁଇଟା ସରଳ ରେଖା L1 L2। ଠିକ୍ ଅଛି, ଏଇଟା ହେଉଛି L1 ଆଉ ଏଇଟା ହେଉଛି ଆମର L2। ତ L1 L2 ପରସ୍ପର ଛେଦି ବୋଲି ଆମେ କହିବା। ଯେତେବେଳେ ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ରହିଯାଇଥିବ, ସେତେବେଳେ ଆମେ କହିବା ଯେ ଦୁଇଟା ସରଳରେଖା ଏକ ଓ ଅଭିନ୍ନ। ଠିକ୍ ଅଛି, ସରଳରେଖା ଦ୍ୱୟ ଯେତେବେଳେ ଏକ ଅଭିନ୍ନ ହେବେ, ସେମାନଙ୍କର ସମାଧାନ ଆସିବ ଅସଂଖ୍ୟ। ଯେତେବେଳେ ସରଳରେଖା ଦ୍ୱୟ ପରସ୍ପର ଛେଦି, ମିନ୍ସ ଗୋଟେ ବିନ୍ଦୁରେ ଛେଦ କରିବେ, ସେମାନଙ୍କର ସମାଧାନ ବି ଆସିବ 1। ଯେତେବେଳେ ସେମାନଙ୍କର କୌଣସି ସମାଧାନ ରହିବ ନାହିଁ, ଅର୍ଥାତ୍ ସେମାନଙ୍କର ଛେଦ ବିନ୍ଦୁ କୌଣସି ରହିବ ନାହିଁ, ତ ସେତେବେଳେ କ'ଣ ଆସିବ? ସମାଧାନ କିଛି ଆସିବ ନାହିଁ। ଆଉ ସେତେବେଳେ ଆମେ କହିବା ଯେ L1 L2 ପରସ୍ପର ସହିତ ସମାନ୍ତର ହେଇଛନ୍ତି ବୋଲି ଆମେ କହିପାରିବା। ତ ପ୍ରଶ୍ନ ବେଳେବେଳେ ଏମିତି ଆସେ ଯେ କେଉଁ ପରିସ୍ଥିତିରେ ଦୁଇଟି ସରଳ ରେଖାର ସମାଧାନ ଅସଂଖ୍ୟ ରହିବ? ତ ସେତେବେଳେ ଆମେ କହିପାରିବା ଯେ ଯେତେବେଳେ ଦୁଇଟି ସରଳ ରେଖା ଏକ ଓ ଅଭିନ୍ନ ହେବେ, ତ ସେମାନଙ୍କର ସମାଧାନ ଅସଂଖ୍ୟ ରହିବ। ଯେତେବେଳେ ପରସ୍ପର ଛେଦି ହୁଅନ୍ତି, ସେମାନଙ୍କ ସମାଧାନ କେତେ ଆସିବ ନା 1 ଆସିବ। ଯେତେବେଳେ ପରସ୍ପର ସହିତ ସମାନ୍ତର ହେଇଯାଆନ୍ତି, ସେମାନଙ୍କର ସମାଧାନ ସଂଖ୍ୟା କେତେ ଆସିବ ନା 0 ଆସିବ। ଏମିତି ବେଳେବେଳେ MCQ ପ୍ରଶ୍ନ ବି ବା ଏକ ମାର୍କିଆ ପ୍ରଶ୍ନ ମଧ୍ୟ ଆସିପାରେ। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ a1x b1y plus c1 equal 0, a2x b2y plus c2 equal 0, ଏଇ ଦୁଇଟା ସମୀକରଣ ଯେତେବେଳେ ସମତଳ ରହିବେ ଆଉ ସେମାନଙ୍କର ଆମେ ଯେତେବେଳେ ଅନୁପାତ ବାହାର କରିବା, ଠିକ୍ ଅଛି, ଅନୁପାତ ବାହାର କଲେ କ'ଣ ଆସିବ ନା ଦେଖନ୍ତୁ, a1 by a2, b1 by b2 ଆଉ c1 by c2। ଠିକ୍ ଅଛି, ବୁଝିପାରିଲେ ତ? ଆଉ ଥରେ କହୁଛି ଦେଖନ୍ତୁ, a1x b1y plus c1 0 ଏଇ ସମୀକରଣ, a2x b2y plus c2 equal 0, ଏଇ ଦୁଇଟା ସମୀକରଣ ଦେଖ, ଏଇଟା ହେଉଛି a1, ଏଇଟା ହେଉଛି a2। ତ a1 by a2 ଆମେ ବାହାର କଲେ, ଅନୁପାତ ବାହାର କଲେ। ତାପରେ b1 ଆଉ b2 ଏହାର ଅନୁପାତ ବାହାର କଲେ ଆସିଲା b1 by b2। ତାପରେ c1 c2 ଏହାର ଅନୁପାତ ବାହାର କରିବା ଯୋଗୁଁ ଆସିଲା c1 by c2। ଏଇ ଅନୁପାତ ଯେତେବେଳେ ଆମେ ବାହାର କରିବା, ତ ଦେଖନ୍ତୁ କ'ଣ କ'ଣ ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁଟାକି ଆମେ ଏଠାରେ ମଧ୍ୟ ଆଲୋଚନା କରିଥିଲେ।
ଦେଖନ୍ତୁ, ଏଇଟା ହେଉଛି ପ୍ରଥମ ପରିସ୍ଥିତି, ଏଇଟା ଦ୍ୱିତୀୟ, ଏଇଟା ହେଉଛି ତୃତୀୟ। ଠିକ୍ ଅଛି। ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଇଟା ହେଉଛି ପ୍ରଥମ ପରିସ୍ଥିତି। କ'ଣ ପ୍ରଥମ ପରିସ୍ଥିତି ନା L1 L2 ରେଖା ଦ୍ୱୟ ପରସ୍ପର ପ୍ରତି ଛେଦି। ଦେଖନ୍ତୁ, ଏଠି ମଧ୍ୟ ଲେଖା ହେଇଛି ପରସ୍ପର ପ୍ରତି ଛେଦି ଅଟନ୍ତି। ଅର୍ଥାତ୍ ଯେତେବେଳେ ଦୁଇଟା ସରଳରେଖା ପରସ୍ପରକୁ ଏ ପ୍ରକାର କିଛି ଛେଦ କରିବେ, ତ ସେତେବେଳେ କ'ଣ ହେବ ନା a1 by a2 is not equal to b1 by b2 ହେବ। ଠିକ୍ ଅଛି। କ'ଣ କହିଲି? A1 by a2 is not equal to b1 by b2 ରହିବ। ସେ c1 by c2 କ'ଣ ହେଉଛି ଆମକୁ ମତଲବ ନାହିଁ। ଠିକ୍ ଅଛି। ଯେତେବେଳେ L1 L2 ରେଖା ଦ୍ୱୟ ପରସ୍ପର ପ୍ରତି ଛେଦି ହୁଅନ୍ତି, ସେତେବେଳେ ଆମେ କହିବା ଯେ ସେ ସରଳରେଖା ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେଲେ, ଆଉ ସେତେବେଳେ ସମୀକରଣ ଦ୍ୱୟର ସମାଧାନ ଗୋଟେ ଆସିବ। ଦେଖ, ଲେଖାଯାଇଛି ସହ ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ସମ୍ଭବ, ଯାହାକି ଆମେ ଏଠାରେ ମଧ୍ୟ ଆଲୋଚନା କରିଥିଲେ। ଠିକ୍ ଅଛି। ଯଦି ଗୋଟେ ବିନ୍ଦୁରେ ଛେଦ କରିବେ, ତ ସେମାନଙ୍କର ସମାଧାନ ମଧ୍ୟ କେତେ ଆସିବ? ଏକ ଆସିବ। ଦ୍ୱିତୀୟ ପରିସ୍ଥିତିରେ କ'ଣ ଆସିଲା ନା ଅସଂଖ୍ୟ, ନାଇଁ କି? ଏଠି ଆସିଥିଲା 0 ଆସିଥିଲା। ତାପରେ ଦେଖନ୍ତୁ ଦ୍ୱିତୀୟ ପରିସ୍ଥିତି, L1 L2 ରେଖା ଦ୍ୱୟ ଏକ ବା ଅଭିନ୍ନ ଯେତେବେଳେ ହେବେ, ଦେଖନ୍ତୁ ଲେଖା ହେଇଛି ଏକ ଓ ଅଭିନ୍ନ ହେବେ। ଏକ ଅଭିନ୍ନ ହେବାର ଅର୍ଥ ହେଉଛି ଗୋଟେ ସରଳ ରେଖା ଉପରେ ଆଉ ଗୋଟେ ସରଳ ରେଖା ରହିଯିବ। ଠିକ୍ ଅଛି। ତ ସେତେବେଳେ ଏ ପ୍ରକାର ଆସିବ। କ'ଣ ସେଇଟା ନା a1 by a2 equal to b1 by b2 equal to c1 by c2। ଏହାର ଆମେ ଏକ୍ଜାମ୍ପଲ ମାଧ୍ୟମରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି। ବର୍ତ୍ତମାନ କେବଳ ଫଣ୍ଡା ଯାକ ମନେ ରଖିଦିଅ। A1 by a2 equal to b1 by b2 equal to c1 by c2 ଯେତେବେଳେ ହେବ, ସେତେବେଳେ ରେଖାଦ୍ୱୟ ଏକ ଓ ଅଭିନ୍ନ ହେବେ, ଅର୍ଥାତ ସେମାନେ ସଙ୍ଗତ ଓ ନିର୍ଭରଶୀଳ, ମିନ୍ସ ସେମାନଙ୍କର ଅସଂଖ୍ୟ ସମାଧାନ ଆସିବ, ଯେଉଁଟାକି ମୁଁ ଏଠି କହିଲେ ଆସି କହୁଥିଲି। ଠିକ୍ ଅଛି। ତୃତୀୟ ପରିସ୍ଥିତିରେ କ'ଣ ହେଉଥିଲା ନା ସମୀକରଣ ଦ୍ୱୟ ପରସ୍ପର ସମାନ୍ତର ହେଉଥିଲେ, ଗୋଟେ ବିନ୍ଦୁରେ ବି ଛେଦ ହେଉନଥିଲେ, ଯାହାକି ତୃତୀୟ ପରିସ୍ଥିତି ଅଟେ। ଦେଖ, ଲେଖାଗଲା L1 L2 ରେଖାଦ୍ୱୟ ପରସ୍ପର ସମାନ୍ତର। ସମାନ୍ତର ହେଲା ମିନ୍ସ ସେମାନଙ୍କର ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ବୋଇଲେ ସମାଧାନ ସଂଖ୍ୟା କେତେ ଆସିବ? 0 ଆସିବ। କେଉଁ ପରିସ୍ଥିତିରେ ନା a1 by a2 equal to b1 by b2 is not equal to c1 by c2। ଠିକ୍ ଅଛି। ମୁଁ ଆଉଥରେ କହୁଛି, ଦେଖ, ଯେତେବେଳେ ଆମେ ସମୀକରଣ ଦୁଇଟା ଲେଖିଲେ a1x b1y c1 equal 0, ଆଉ ଗୋଟେ ଆସିଲା କ'ଣ a2x b2y plus c2 equal 0। ଦେଖ, ପ୍ରଥମେ ଆମେ କ'ଣ ବାହାର କରିବା ନା a1 by a2 ବାହାର କରିବା, b1 by b2 ବାହାର କରିବା ଆଉ c1 by c2 ବାହାର କରିବା। ଠିକ୍ ଅଛି। ମନେକର ପ୍ରଥମେ a1 by a2 ଆମେ ବାହାର କଲେ, a1 by a2 ବାହାର କଲେ ଆଉ b1 by b2 ବାହାର କଲେ। ଏ ଦୁଇଟାକୁ ଯେତେବେଳେ ଚେକ୍ କଲେ, ଆମେ ଜାଣିବାକୁ ପାଇଲେ ଯେ is not equal ହେଇଯାଉଛି, ମିନ୍ସ a1 by a2 ଆଉ b1 by b2 ସମାନ ହେଉନି। ତ ସେତେବେଳେ ଆମକୁ ଆଉ c1 by c2 ଦେଖିବାର କୌଣସି ଆବଶ୍ୟକତା ନାହିଁ। ଆମେ ସିଧାସଳଖ କନକ୍ଲୁଜନରେ ପହଞ୍ଚିବା ଯେ L1 L2 ରେଖାଦ୍ୱୟ ପରସ୍ପର ଛେଦି ଅଟନ୍ତି ଆଉ ସେମାନଙ୍କର ସମାଧାନ ଏକ ଅଟେ। ମିନ୍ସ ଏ ପ୍ରଥମ ପରିସ୍ଥିତି ଆସିବ। କ'ଣ ଆସିବ? ଏଇ ପ୍ରଥମ ପରିସ୍ଥିତି ଆସିବ। କେତେବେଳେ? ଯେତେବେଳେ a1 by a2 is not equal to b1 b2 ରହିବ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ ଦ୍ୱିତୀୟ ପରିସ୍ଥିତି। ଦ୍ୱିତୀୟ ପରିସ୍ଥିତି କ'ଣ ହେବ ନା ଆମେ a1 by a2, b1 b2 ଆଉ c1 by c2 ବାହାର କରିବା। ଯଦି ଆମେ ଦେଖିବାକୁ ପାଇବା ଯେ a1 by a2 ଯାହା, b1 by b2 ତାହା ଆଉ c1 by c2 ତାହା, ଯଦି ଏ ପ୍ରକାର ପରିସ୍ଥିତି ଆସିଲା, ତ ସେତେବେଳେ କ'ଣ ହେବ ନା ଦ୍ୱିତୀୟ ପରିସ୍ଥିତି ହେବ। କେଉଁ ଦ୍ୱିତୀୟ ପରିସ୍ଥିତି? ଯାହାକି ତୁମେ ଏଠା ଦେଖିପାରୁଥିବ, ଏହି ଦ୍ୱିତୀୟ ପରିସ୍ଥିତି। ଏଇଟା ଦ୍ୱିତୀୟ ପରିସ୍ଥିତି, ଏଇଟା ପ୍ରଥମ ପରିସ୍ଥିତି ନା। ଅର୍ଥାତ୍ ଏଠାରେ କ'ଣ ହେବ? ଏଠାରେ ହେବ, ଦେଖନ୍ତୁ, ଏଇଟା ହେବ a1 by a2, b1 b2 ଆଉ c1 by c2। ଅର୍ଥାତ୍ ଏଠାରେ L1 L2 ଦୁଇଟା ସରଳରେଖା ଏକ ଅଭିନ୍ନ ଅଟନ୍ତି। ଯଦି ଏକ ଅଭିନ୍ନ ହେବେ, ସେମାନଙ୍କ ସମାଧାନ ଆସିବ ଅସଂଖ୍ୟ ଆଉ ଫିଗରରେ ଆସିବ ତମର କିଛି ଏ ପ୍ରକାର ଫିଗର ଆସିବ। ଠିକ୍ ଅଛି। ତ ଏ ପ୍ରକାର କିଛି ଫିଗର ତମର ଆସିବ, ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ରହିବ। ଠିକ୍ ଅଛି। ବର୍ତ୍ତମାନ ଚାଲନ୍ତୁ ତୃତୀୟ ପରିସ୍ଥିତି ଦେଖିବା। ପ୍ରଥମେ ଆମେ a1 by a2 ବାହାର କରିବା, b1 b2 ବାହାର କରିବା ଆଉ c1 by c2 ବାହାର କରିବା। ବାହାର କଲା ପରେ ମାନେ ଆମେ ଦେଖିଲେ ଯେ a1 by a2 equal to b1 by b2। ଠିକ୍ ଅଛି, ଏଇଟା ବାହାରି ପଡ଼ିଲା। ତାପରେ ମନେ c1 by c2 ବାହାରିଲା ନାହିଁ। ଠିକ୍ ଅଛି। ପ୍ରଥମେ a1 by a2 ବାହାର କରିବା, b1 by b2 ବାହାର କରିବା। ଯଦି ଏ ଦୁଇଟା ସମାନ ନ ହେଲେ ତେବେ ପ୍ରଥମ ପରିସ୍ଥିତି। ଠିକ୍ ଅଛି, ପ୍ରଥମ ପରିସ୍ଥିତି ଆସିବ। ଯଦି ସମାନ ହେଇଗଲେ ତାପରେ ଆମେ କ'ଣ ବାହାର କରିବା ନା c1 by c2 ବାହାର କରିବା। ବାହାର କଲା ପରେ ଯଦି ଏଇଟା ସମାନ ହେଲା ନାହିଁ, ତ ଆମର ପଳେଇଯିବ ତୃତୀୟ ପରିସ୍ଥିତିକୁ। କେଉଁ ପରିସ୍ଥିତି ପଳେଇବ ନା ତୃତୀୟ ପରିସ୍ଥିତି, ମିନ୍ସ ଏଇ ପରିସ୍ଥିତିକୁ a1 by a2 equal to b1 by b2 is not equal to c1 by c2। ଠିକ୍ ଅଛି। ତ ଏଠାରେ L1 L2 ରେଖାଦ୍ୱୟ ସମାନ୍ତର ହେବେ। ସମାନ୍ତର ହେବାର ଅର୍ଥ ହେଉଛି ଆମର ଏଇ ପରିସ୍ଥିତି ଆସିବ, 3 ନମ୍ବର ପରିସ୍ଥିତି ଆସିଯିବ। ଆଉ ଏଠାରେ କୌଣସି ସମାଧାନ ରହିବ ନାହିଁ, ଯାହାକି ତୁମେ ଏଟା ଦେଖିପାରୁଥିବ, ସମାଧାନ ଅସମ୍ଭବ। ଠିକ୍ ଅଛି। ତ ଯଦି ମୁଁ ଗୋଟେ ପେଜ୍ ଲେଖିବା ପାଇଁ ଚେଷ୍ଟା କରିବି, ତ କ'ଣ ଆସିବ ନା କିଛି ଏ ପ୍ରକାର ଆସିବ। ଜଷ୍ଟ ଏ ସେକେଣ୍ଡ, ଦେଖ, A1 by A2 is not equal ଯଦି B1 by B2 ରହିଲା, ତେବେ ଏମାନଙ୍କର ସମାଧାନ ଆସିବ ଗୋଟେ। ଠିକ୍ ଅଛି। A1 by A2 equal to B1 by B2 equal to C1 by C2। ତ ରେଖା ଦ୍ୱୟ ସମାନ୍ତର ହେବେ, ଏମାନଙ୍କ ସମାଧାନ ଆସିବ ଅସଂଖ୍ୟ। ଠିକ୍ ଅଛି। ଯଦି A1 by A2 equal to B1 by B2 is not equal to C1 by C2 ଆସିଲା, ତ ଏମାନଙ୍କ ସମାଧାନ ଆସିବ 0, କୌଣସି ସମାଧାନ ରହିବ ନାହିଁ। ଠିକ୍ ଅଛି। ଯଦି ମୁଁ ଡାଇଗ୍ରାମ କରିବି ତ ଏ ଯେଉଁ ପ୍ରଥମ ପରିସ୍ଥିତି ପାଇଁ ଏମାନଙ୍କର ଡାଇଗ୍ରାମଟା କିଛି ଏ ପ୍ରକାର ଆସିବ। ଦ୍ୱିତୀୟ ପରିସ୍ଥିତି ପାଇଁ ଗୋଟେ ରେଖା ଉପରେ ଆଉ ଗୋଟେ ରେଖା ଆସିବ। ଠିକ୍ ଅଛି। ତୃତୀୟ ପରିସ୍ଥିତିରେ ଏ କିଛି ଏ ପ୍ରକାର ଆସିବ। ଓକେ, ତ ଏତିକି ଜିନିଷ ହିଁ ଅଛି, ଆଉ କିଛି ନାହିଁ। ତ ଚାଲନ୍ତୁ କିଛି ଏକ୍ଜାମ୍ପଲ ମାଧ୍ୟମରେ ଆମେ ଏହାର ସମାଧାନ ବାହାର କରିବା। ଦେଖନ୍ତୁ ପ୍ରଶ୍ନ କ'ଣ ଦେଇଛି। ପ୍ରଶ୍ନ ଦେଲା ଯେ କେ ର କେଉଁ ମୂଲ୍ୟ ପାଇଁ, ଠିକ୍ ଅଛି, କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 equal 0, 2x plus 2y plus 2 equal 0 ସହସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ଠିକ୍ ଅଛି। ଦେଖନ୍ତୁ ଅନନ୍ୟ ସମାଧାନ କୋଉ ଲେଖା ହେଇଛି, ଦେଖନ୍ତୁ ଶୀଘ୍ର ଦେଖନ୍ତୁ। ଅନନ୍ୟ ସମାଧାନର ଅର୍ଥ ହେଉଛି ସଙ୍ଗତ ସ୍ୱତନ୍ତ୍ରକୁ ଅନନ୍ୟ ବୋଲି କୁହାଯାଏ, ଏତିକି ମନେ ରଖିବାକୁ ପଡ଼ିବ। ସଙ୍ଗତ ସ୍ୱତନ୍ତ୍ର ଯାହା, ଅନନ୍ୟ ତାହା। ଦେଖନ୍ତୁ ଏଠି ପରସ୍ପର ଛେଦି ଅଛି, ଏଇଟାକୁ ହିଁ ଅନନ୍ୟ କୁହାଯାଏ। ଏଇଟାକୁ ହିଁ କୁହାଯାଏ କ'ଣ ନା କ'ଣ କୁହାଯିବ? ଅନନ୍ୟ ସମାଧାନ ବୋଲି କୁହାଯିବ। ଠିକ୍ ଅଛି। ଅନନ୍ୟ ସମାଧାନର ଅର୍ଥ ହେଉଛି ଗୋଟେ ବିନ୍ଦୁରେ ଛେଦ କରିବେ। ଓକେ, ତ ଦେଖନ୍ତୁ ପ୍ରଥମେ କ'ଣ କରିବା ନା ଆଗ ସମୀକରଣଟିକୁ ଲେଖିଦେବା। 4x plus ky plus 8 equal 0। ତାପରେ ଦେଖନ୍ତୁ ଦ୍ୱିତୀୟ ସମୀକରଣ ହେଉଛି କ'ଣ ନା 2x plus 2y plus 2 equal 0। ଏଠା ଦେଖ a1 କେତେ ନା a1 ହେଉଛି 4, b1 ହେଉଛି k, c1 ହେଉଛି 8, a2 ହେଉଛି 2, b2 ହେଉଛି 2 ଆଉ c2 ହେଉଛି 2। ତ ପ୍ରଥମେ ବାହାର କରିବା a1 by a2। a1 by a2 ଆସିଲା କେତେ ନା 4 ବାଇ 2 ଇକ୍ୱାଲ୍ ଟୁ 2 ବାଇ 1। b1 by b2 ବାହାର କର, k Bai 2। ଠିକ୍ ଅଛି। ଯେହେତୁ ସେ ଆମକୁ କହିଛି ଅନନ୍ୟ ସମାଧାନ କହିଛି, ଅନନ୍ୟ ସମାଧାନର ସୂତ୍ର କ'ଣ ନା ଅନନ୍ୟ ସମାଧାନର ସୂତ୍ର ହେଉଛି a1 by a2 is not equal to b1 by b2। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ପ୍ରଥମେ a1 by a2 ହେଉଛି କେତେ ନା 2 ବାଇ 1, b1 by b2 ହେଉଛି k Bai 2। ଠିକ୍ ଅଛି। ତ a1 by a2 ହେଉଛି ବେଲେ ଆମେ କେତେ ପକେଇବା ନା 2 ବାଇ 1 is not equal to b1 by b2 ହେଉଛି k Bai 2। ଠିକ୍ ଅଛି। ତ ଦେଖନ୍ତୁ ବଜ୍ରଗୁଣନ କରିବା ବେଲେ k ଗୁଣନ 1 is not equal to 2 ଗୁଣନ 2, ତ k is not equal to 4। ଏଥର ଆମେ କ'ଣ ବୁଝିଲେ ଯେ k ର ମୂଲ୍ୟ 4 ବ୍ୟତୀତ, ସେ ପଚାରିଥିଲା ଯେ k ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ ଏଇ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ହେବ। ତ ଆନ୍ସର ଆସିଲା k is not equal 4, ଅର୍ଥାৎ k ର ମୂଲ୍ୟ 4 ବ୍ୟତୀତ ଅନ୍ୟ ଯେକୌଣସି ମୂଲ୍ୟ ପାଇଁ ଏହି ସମୀକରଣ ସମାଧାନ ଅନନ୍ୟ ହେଇପାରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, k ର କେଉଁ ମୂଲ୍ୟ ପାଇଁ kx plus 3y minus k minus 3 ଏହି ସମୀକରଣ ଆଉ 12x plus ky minus k equal 0 ସହସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। ଦେଖ ଅସଂଖ୍ୟ ସମାଧାନର ଅର୍ଥ କ'ଣ ନା ଅସଂଖ୍ୟ ସମାଧାନର ଅର୍ଥ ହେଉଛି a1 by a2 equal to b1 by b2 equal to c1 by c2, ଏତିକି ଆସିବାକୁ ପଡ଼ିବ। ଦେଖ ଏଠାରେ a1 ହେଉଛି କେତେ ନା a1 ହେଉଛି k, b1 ହେଉଛି କେତେ ନା 3, ଆଉ c1 ହେଉଛି ମାଇନସ୍ k minus 3। ଠିକ୍ ଅଛି। ଏଇଟା ହେଉଛି ଆମର c1। ଏଠି ଯଦି ମୁଁ a2 ବାହାର କରିବି ଆସିବ 12, b2 ବାହାର କଲେ ଆସିବ k ଏବଂ c2 ବାହାର କଲେ ଆସିବ ମାଇନସ୍ k। ତ ଏଟା ଯଦି ମୁଁ a1 by a2 ବାହାର କରିବି କେତେ ଆସିବ ନା k Bai 12 ଆସିବ। b1 b2 ବାହାର କଲେ କେତେ ଆସିବ ନା 3 ବାଇ k ଆସିବ। c1 by c2 ବାହାର କଲେ କେତେ ଆସିବ minus of k minus 3 by minus k। ତ ମାଇନସ୍ ମାଇନସ୍ କଟିଯିବ। ଠିକ୍ ଅଛି। ସେ ଆମକୁ ପଚାରିଛି k ର ମୂଲ୍ୟ କେତେ ହେଲେ। ଦେଖ ଏ k କୁ k ଗୁଣିଲେ କେତେ ଆସିବ ନା k square, 12 କୁ 3 ଗୁଣିଲେ ଆସିବ 36। ଠିକ୍ ଅଛି। ତ k equal କେତେ ଆସିବ ନା k equal ଆସିବ 36 ର ବର୍ଗମୂଳ, ଅର୍ଥାତ ପ୍ଲସ୍ ଅର ମାଇନସ୍ 6 ଆସିଲା। ଅର୍ଥାତ୍ k ର ମୂଲ୍ୟ ଯଦି ଆମେ ପ୍ଲସ୍ ଅର ମାଇନସ୍ 6 ଯଦି ନେବା ତେବେ କ'ଣ ଆସିବ ସମାଧାନ ହେଇପାରିବ। ଆଉ ଗୋଟେ ଅଛି, ସେକେଣ୍ଡଟା ଅଛି, ଏ ଦୁଇଟାରୁ ନେଇ ମଧ୍ୟ ଆମେ ସମାଧାନ ବାହାର କରିପାରିବା। ଠିକ୍ ଅଛି। ଏ ଦୁଇଟା ଯଦି ଆମେ ବାହାର କରିବା, କେତେ ଆସିବ ଦେଖ। ତଳେ କେ କେ ଅଛି, କେ କେ କଟିଯିବ। ଏଠି ଆସିବ କେତେ ନା 3 equal to k minus 3। ଠିକ୍ ଅଛି। ତ ଖାଲି କେ ଇକ୍ୱାଲ୍ କେତେ? ଏ ତିନିଟା ଆର ସାଇଡ଼ ଗଲେ କ'ଣ ହେବ? 3 3 6 ହେଇଯିବ। ତ ଏଠି ଆସିଲା କେ ଇକ୍ୱାଲ୍ 6। ଏଠି ମଧ୍ୟ ଆସିଲା କ'ଣ? ପ୍ଲସ୍ ଅର୍ ମାଇନସ୍ 6 ଆସିଥିଲା। ତ ମୋଟାମୋଟି ରୂପେ କହିବାକୁ ଗଲେ କେ ର ମୂଲ୍ୟ +6 ନହେଲେ -6। ଠିକ୍ ଅଛି। ତ +6 ଅର -6 ପାଇଁ ଏଇ ସମୀକରଣ ଦ୍ୱୟର ସମାଧାନ କ'ଣ ହେଇପାରିବ? ଅସଂଖ୍ୟ ସମାଧାନ ହେଇପାରିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି କେ ର କେଉଁ ମୂଲ୍ୟ ପାଇଁ 5x minus 3y equal 0, 2x plus ky equal 0, ଏହି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଠିକ୍ ଅଛି। ଦେଖ, ଅସଂଖ୍ୟ ସମାଧାନ ପାଇଁ ସୂତ୍ର କ'ଣ ଅଟେ ନା ଅସଂଖ୍ୟ ସମାଧାନ ପାଇଁ ସୂତ୍ର ହେଉଛି ଯେଉଁଟାକି ଏବେ ମୁଁ କହୁଥିଲି, a1 by a2 equal b1 b2 equal c1 by c2। ଦେଖ, ଏଠାରେ a1 ହେଉଛି କେତେ ନା 5, b1 ହେଉଛି -3, ଠିକ୍ ଅଛି, -3, ଆଉ c1 ହେଉଛି 0। a2 ହେଉଛି କେତେ ନା 2, b2 ହେଉଛି କେତେ ନା k, ଆଉ c2 ମଧ୍ୟ 0। ତ c1 c2 ଯଦି 0 ଅଛି, ଆକୁ ସ୍କିପ୍ କରିଦିଅ। ଖାଲି a1 by a2 ଦେଖ। ଏଇଟା ହେଉଛି 5 ବାଇ 2, ଏଇଟା ହେଉଛି -3 ବାଇ କେ। ଠିକ୍ ଅଛି, -3 ବାଇ କେ। ତ ଦେଖ, 5 କେ ଇକ୍ୱାଲ୍ କେତେ ଆସିବ ନା -6। ଖାଲି କେ ଇକ୍ୱାଲ୍ କେତେ ଆସିବ ନା -6 ବାଇ 5। ତ କେ ର ମୂଲ୍ୟ ଆସିଲା -6 ବାଇ 5। ତ ସେ ଆମକୁ ପଚାରିଥିଲା କେ ର କେଉଁ ମୂଲ୍ୟ ପାଇଁ, ଠିକ୍ ଅଛି, କେ ର କେଉଁ ମୂଲ୍ୟ ପାଇଁ ଏଇ ଦୁଇଟା ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। ତ ଆନ୍ସର ଆସିଲା କେତେ ନା -6 ବାଇ 5। କେତେ ଆସିଲା? -6 ବାଇ 5। ଠିକ୍ ଅଛି।
ବର୍ତ୍ତମାନ ଆମେ ଏହି ସରଳ ସହସମୀକରଣର ଯେଉଁ ସମାଧାନର ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ରଗୁଣନ ଯେଉଁ ପଦ୍ଧତି ଅଛି, ତାକୁ ଆମେ ଅତି ସହଜ ଭାବରେ ଆଲୋଚନା କରିବା। ଠିକ୍ ଅଛି। ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତୁମ ଗଣିତ ବହିରେ ଯେଉଁ ପ୍ରଥମ ଅଧ୍ୟାୟ ଅଛି ସରଳ ସହସମୀକରଣ, ଏହାର 1 ବି ଯେଉଁ ଚାପ୍ଟର ଅଛି, ଯାହାକି ମୁଖ୍ୟତଃ ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ରଗୁଣନ ଉପରେ ଆଧାରିତ ଅଟେ, ଏଇ ତିନିଟା ଜିନିଷକୁ ଆମେ ଏଠାରେ ଡିସ୍କସ୍ କରିବା। ଠିକ୍ ଅଛି। ତ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଅଛି। ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖିବା। ତ ଏଇ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କ ଆଗରେ କିଛି ବୋର୍ଡ଼ ପରୀକ୍ଷାରେ ଆସିଥିବା ପ୍ରଶ୍ନକୁ ମୁଁ ରଖୁଛି। ଏହାର ଆନ୍ସର ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଠିକ୍ ଅଛି। ଦେଖ, ପ୍ରଶ୍ନ ଅଛି ଆମର 2020 ମସିହା ସପ୍ଲିମେଣ୍ଟାରୀ ଏକ୍ଜାମିନେସନରେ ଆସିଥିଲା, କ୍ୱେଶ୍ଚିନ୍ ନମ୍ବର 19 ଆଉ କ୍ୱେଶ୍ଚିନ୍ ନମ୍ବର 23, ଯାହାକି ପ୍ରଥମ ଅଧ୍ୟାୟକୁ ଆଧାରିତ ଅଟେ। ପ୍ରଶ୍ନ ନମ୍ବର 19 କହୁଛି ଯେ ସହ ସମୀକରଣ 3x minus 5y minus 10 equal 0 ଏବଂ 6x minus 10y minus 20 equal 0, ଏହି ଦୁଇଟା ସମୀକରଣ ଯେଉଁ ଦେଇଛି, ଏହାର କେତୋଟି ସମାଧାନ ଅଛି? ଠିକ୍ ଅଛି। ଅପସନ୍ ଏ 1 ନା ଅପସନ୍ ବି 2 ନା ଅପସନ୍ ସି 4 ନା ଅପସନ୍ ଡି ଅସଂଖ୍ୟ। କ୍ୱେଶ୍ଚିନ୍ ନମ୍ବର 23 କହୁଛି x plus y equal 0 ଏବଂ x minus y minus 4 equal 0, ଏହି ସହ ସମୀକରଣ ଦ୍ୱୟର ସମାଧାନ କୋଉଟା ଅଟେ? Option A 2 2, option B -2 2, option C -2 -2, option D 2 -2। ତ ସମସ୍ତେ ନିହାତି ରୂପେ ଏହାର ଆନ୍ସରକୁ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। ମୁଁ ଭିଡ଼ିଓର ଶେଷରେ ଏହାର ଆନ୍ସର ମୁଁ କହିବି। ଠିକ୍ ଅଛି। ତ ଚଲ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ ଆମ ଚ୍ୟାନେଲ ପାଇଁ, ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ ଆଉ ଅପଡେଟ୍ ପାଇଁ ସମସ୍ତେ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି। ଏହାପରେ ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବେ। ଠିକ୍ ଅଛି। ତ ଚାଲନ୍ତୁ ଆରମ୍ଭ କରିବା। କ'ଣ ରହିଛି ଆମର ପ୍ରତିକଳ୍ପନ ପଦ୍ଧତି, ଅପସରଣ ପଦ୍ଧତି ଆଉ ବଜ୍ରଗୁଣନ ପଦ୍ଧତି। ସର୍ବପ୍ରଥମେ ଆମେ ଏତିକି ଜାଣିବା ଦରକାର ଯେ ପ୍ରତିକଳ୍ପନ ପଦ୍ଧତି, ଅପସରଣ ପଦ୍ଧତି ଆଉ ବଜ୍ରଗୁଣନ ପଦ୍ଧତି କ'ଣ ଅଟେ ନା ଏ ତିନିଟା ହେଉଛି ବୀଜଗାଣିତିକ ସମାଧାନ କରିବାର ତିନିଟା ମାଧ୍ୟମ। ତ ଏଥିରୁ ଆମେ ଶିଖିଲେ ଯେ ସହ ସମୀକରଣ ଦ୍ୱୟର ସମାଧାନ କରିବା ପାଇଁ, ଦେଖ, ସମାଧାନର ଅର୍ଥ କ'ଣ ନା ସେଇ ଯେଉଁ ସମୀକରଣ ଥାଉ, ଯେମିତିକି ଏଠାରେ ସମୀକରଣ ହେଉଛି a1x b1y plus c1, ଏଇଟା ହେଉଛି ଗୋଟେ ସମୀକରଣ। ଠିକ୍ ସେଇ ପ୍ରକାରେ, ଜଷ୍ଟ ଏ ସେକେଣ୍ଡ, ଠିକ୍ ସେଇ ପ୍ରକାରେ a2x b2y plus c2 equal 0, ଏ ଦୁଇଟା ସମୀକରଣରେ ଦେଖ, ଗୋଟେ ଅଜ୍ଞାତ ରାଶି ଏକ୍ସ ରହିଲା ଆଉ ଗୋଟେ ଅଜ୍ଞାତ ରାଶି ୱାଇ ରହିଲା। ତ ଏକ୍ସ ର ଭ୍ୟାଲୁ ଆଉ ୱାଇ ର ଭ୍ୟାଲୁ ବାହାର କରିବାକୁ ହିଁ କୁହାଯାଏ ସହ ସମୀକରଣ ଦ୍ୱୟର ସମାଧାନ ଆମେ ବାହାର କରୁଛେ ବୋଲି। ଠିକ୍ ଅଛି। କନସେପ୍ଟ କ୍ଲିୟର ହେଇପାରିଲା? ଆଉ ଥରେ କହୁଛି, ଏଠାରେ ଯେଉଁ ଦୁଇଟି ସମୀକରଣ ଦେଲା, ଏ ଦୁଇଟି ସମୀକରଣରେ ଯେଉଁ ଅଜ୍ଞାତ ରାଶି ଦେଇଛି, ଗୋଟେ ଏକ୍ସ ଆଉ ଗୋଟେ ୱାଇ, ଏଇ ଏକ୍ସ ଆଉ ୱାଇ ର ମୂଲ୍ୟ ବାହାର କରିବାକୁ ହିଁ କୁହାଯାଏ ସହ ସମୀକରଣ ଦ୍ୱୟର ସମାଧାନ ବୋଲି କୁହାଯାଏ। ଆଉ ଏହା ହେଉଛି ତିନି ପ୍ରକାର।
ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଆଉ ବଜ୍ରଗୁଣନ ପଦ୍ଧତି। ଠିକ୍ ଅଛି। ଆମେ ଯଦି ପ୍ରିଭିୟସ୍ ଗୋଟେ 7 ବର୍ଷରୁ 8 ବର୍ଷ ଯଦି ବୋର୍ଡ଼ ଏକ୍ଜାମିନେସନକୁ ଯଦି ଆମେ ଯିବା, ତ ପ୍ରାୟ ସମସ୍ତ ବୋର୍ଡ଼ ଏକ୍ଜାମିନେସନରେ ଏ ତିନିଟା ପଦ୍ଧତିରୁ ନିହାତି ରୂପେ ଗୋଟେ ପଦ୍ଧତି ଆସିଅଛି। ଠିକ୍ ଅଛି। ତେଣୁ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଯେହେତୁ ଏଇ ତିନିଟା ମେଥଡ଼ ଭିତରୁ ତୁମର ଏଇ ବର୍ଷ ଯେଉଁ ବୋର୍ଡ଼ ପରୀକ୍ଷା ହେବ, ସେଥିରେ ମଧ୍ୟ ଏଥିରୁ ମଧ୍ୟ ଆସିବ। ତ ଚାଲ, ସର୍ବପ୍ରଥମେ ଦେଖିବା ଆମେ ପ୍ରତିକଳ୍ପନ ପଦ୍ଧତି, ଯାହାକୁ ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍ ବୋଲି କୁହାଯାଏ, ଏହା କ'ଣ ଅଟେ। ଦେଖ, ତମ ଆଗରେ ଦୁଇଟି ଇକ୍ୱେସନ୍ ରଖାଯାଇଛି, a1x plus b1y plus c1 equal 0, ଆଉ ଗୋଟେ ହେଉଛି a2x plus b2y plus c2 equal 0। ଠିକ୍ ଅଛି। ଏ ପ୍ରକାର ଦୁଇଟା ତମର ସମୀକରଣ ଅଛି। ତ ପ୍ରତିକଳ୍ପନ ପଦ୍ଧତିରେ ଆମେ କ'ଣ କରିବା ନା, ପ୍ରଥମେ ଏ ଯେଉଁ ପ୍ରଥମ ସମୀକରଣ ଅଛି, ଠିକ୍ ଅଛି, ଏହି ପ୍ରଥମ ସମୀକରଣରୁ ଆମେ କ'ଣ ବାହାର କରିବା ନା ୱାଇର ଭ୍ୟାଲୁ ବାହାର କରିବା। ଆଚ୍ଛା, ଠିକ୍ ଅଛି। ୱାଇର ଭ୍ୟାଲୁ କିପରି ବାହାରିବ? ଯେମିତି ଦେଖ, a1x b1y plus c1 equal 0 ଦେଇଛି। ମୁଁ ଯଦି ମନେକର b1y ଏଠି ଲେଖିଲି, ବାକି ଯାକ ମୁଁ ଆର ପଟକୁ ନେଇଯିବି, means minus c minus a1x ହେଇଯିବ। ଠିକ୍ ଅଛି। ତାପରେ ଦେଖ, ୱାଇ ଇକ୍ୱାଲ୍ କେତେ ଆସିବ ନା minus c minus a1x by ତଳ ରହିଯିବ b1। ତ ଏଠାରେ ମୁଁ କ'ଣ କଲି ନା ପ୍ରଥମ ସମୀକରଣରୁ ୱାଇର ଭ୍ୟାଲୁ ମୁଁ ବାହାର କରିଦେଲି। ମେଥଡ଼ଟା ମନେ ରଖ, ପ୍ରତିକଳ୍ପନ ପଦ୍ଧତିରେ ପ୍ରଥମ ସମୀକରଣର ୱାଇର ଭ୍ୟାଲୁ ବାହାର କରିବ ଆଉ ୱାଇର ଭ୍ୟାଲୁ ଯାହା ଆସିଲା ତାକୁ ଆମେ ସମୀକରଣ 3 ବୋଲି ଦେଇପାରିବା। ଠିକ୍ ଅଛି। ତାପରେ ୱାଇର ଭ୍ୟାଲୁ ନେଇକି ତମେ କ'ଣ କରିବ ନା ସମୀକରଣ 2ରେ ପକେଇବ, ମିନ୍ସ ଏହି ସମୀକରଣରେ ପକେଇବ। ଠିକ୍ ଅଛି। ତ ଏହି ସମୀକରଣ ଯେତେବେଳେ ତମେ ୱାଇର ଭ୍ୟାଲୁ ପକେଇବ, ତ କ'ଣ ଆସିବ ନା a2x, ଠିକ୍ ଅଛି, ପ୍ଲସ୍ b2କୁ b2 ଲେଖିବ। ଏଠି ଯେଉଁ ୱାଇ ଅଛି, ୱାଇ ଜାଗାରେ ଏହି ୱାଇର ଭ୍ୟାଲୁ ପକେଇବ, ମିନ୍ସ ଯେଉଁଟାକି ଏଠି ଆସିଲା ତମର minus c minus a1x by b1। ଠିକ୍ ଅଛି। ତାପରେ ପ୍ଲସ୍ c2 equal 0। ଠିକ୍ ଅଛି। ତାପରେ ଏଇ ସମୀକରଣରୁ କ'ଣ ହେବ ନା ତମର ଏକ୍ସର ଭ୍ୟାଲୁ ଏଠୁ ପଳେଇ ଆସିବ। ଠିକ୍ ଅଛି। ଯେଉଁ ଏକ୍ସର ଭ୍ୟାଲୁ ଏଠାରେ ତମର ଆସିବ, ଏ ଏକ୍ସକୁ ନେଇ ଆଉ ଥରେ ସମୀକରଣ ଯେଉଁ 3 ଅଛି, କ'ଣ କହିଲି, ସମୀକରଣ ଯେଉଁ 3 ଆସିଲା, ଏଇ ସମୀକରଣ 3ରେ ତୁମେ ଆଉ ଥରେ ଏକ୍ସର ଭ୍ୟାଲୁ ପକେଇବ। ତ ଏଥିରୁ ତମର ୱାଇର ଭ୍ୟାଲୁ ଏକ୍ଜାକ୍ଟଲି ପଳେଇ ଆସିବ। କ'ଣ କଲି ପ୍ରଥମେ ଆଉ ଥରେ ମୁଁ କହିଦେଉଛି। ପ୍ରଥମେ କ'ଣ କଲି ନା ପ୍ରଥମ ସମୀକରଣରୁ ୱାଇର ଭ୍ୟାଲୁ ବାହାର କଲି, ଯେଉଁ ୱାଇର ଭ୍ୟାଲୁଟା ଏକ୍ସ ଆକାରରେ ଥିବ। ଠିକ୍ ଅଛି, ଏକ୍ସ ଆକାରରେ ଥିବ। ତାପରେ ୱାଇର ଭ୍ୟାଲୁଟା ନେଇ ସମୀକରଣ 1ରେ ମୁଁ ପକେଇବି, ଯେଉଁଥିରୁ ଏକ୍ସର ଭ୍ୟାଲୁ କିଛି ଗୋଟେ ଆସିବ। ସେ ଏକ୍ସର ଭ୍ୟାଲୁଟା ନେଇକି ପୁଣି ଥରେ ଆଉ ଥରେ ଏଇଟା ଯେଉଁ ସମୀକରଣ ମୁଁ 3 ଦେଇଥିବି, ଏଥିରେ ପକେଇବି ଆଉ ଏଥିରୁ ୱାଇର ଭ୍ୟାଲୁ ପଳେଇ ଆସିବ। ବାସ୍, ସରିଲା କଥା। ଏତିକି ଜିନିଷ ଅଛି ଆମର କେଉଁଥିରେ? ପ୍ରତିକଳ୍ପନ ପଦ୍ଧତିରେ ଅଛି। ଚାଲ, ଏହାକୁ ଆମେ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଯେମିତି ଦେଖ, ପ୍ରତିକଳ୍ପନ ପଦ୍ଧତି ଉଦାହରଣ 5, ତମ ବହିର ହିଁ ଏଇଟା ଉଦାହରଣ ଅଟେ। ଏଠି ଦେଲା ତମକୁ ଗୋଟେ equation 5x plus 2y plus 2 equal 0, 3x plus 4y minus 10 equal 0। ଠିକ୍ ଅଛି। ଏଠାରେ ଦୁଇଟି ସମୀକରଣ ଦେଇଛି। ମନେକର ଏହି ସମୀକରଣକୁ ମୁଁ ସମୀକରଣ 1 ନେଲି ଆଉ ଏହାକୁ ସମୀକରଣ ମୁଁ 2 ନେଲି। ପ୍ରଥମେ କ'ଣ କରିଥିଲି ସେଠାରେ ନା ସମୀକରଣ 1ରୁ ମୁଁ ୱାଇର ଭ୍ୟାଲୁ ବାହାର କରିଥିଲି। ତ ବାହାର କର। ଏଟା ଦେଖ, ମୁଁ କ'ଣ କରିବି ନା 2y ଏପଟେ ଲେଖିବି ଆଉ ବାକିଟାକୁ ଆର ପଟେ ନେଇଯିବି, -2 -5x। ଠିକ୍ ଅଛି। ତ ୱାଇ ଇକ୍ୱାଲ୍ କେତେ ଆସିଲା ନା -2 -5x by 2 ଆସିଲା। ଠିକ୍ ଅଛି। ଆକୁ ମୁଁ ସମୀକରଣ 3 ଲେଖିଦେଉଛି। ତାପରେ ମୁଁ କ'ଣ କରିଥିଲି ନା ଏଇ ୱାଇର ଭ୍ୟାଲୁଟା ନେଇକି ସମୀକରଣ 2ରେ ପକେଇଥିଲି। ସମୀକରଣ 2 ହେଉଛି ଏଇଟା ଅଟେ। ତ ଦେଖ, ଏଠି ଆମେ କ'ଣ କରିପାରିବା ନା ୱାଇର ମୂଲ୍ୟ ସମୀକରଣ 2ରେ, ଠିକ୍ ଅଛି, ପକାଇଲେ ତ କ'ଣ ଭ୍ୟାଲୁ ବାହାରିବ ଦେଖ। 3x କୁ 3x, 4y, y ର ଭ୍ୟାଲୁ କେତେ ଆସିଲା ନା -2 -5x Bai 2। ଠିକ୍ ଅଛି, -10 ଇକ୍ୱାଲ୍ ଟୁ 0। ତାପରେ ଦେଖ, 3x କୁ 3x ଲେଖିଲି। ଏଠି ଦେଖ, 2 ଅଛି, ଏଠି କାଟିଦେଲେ 2 ଆସିଲା। ଏଠି ଦେଖ, ପ୍ଲସ୍ 2 ଅଛି, ଏଠି ମାଇନସ୍ 2 ଅଛି, ତ ପ୍ଲସ୍ ମାଇନସ୍ କ'ଣ ହେବ? -4 ହେଇଯିବ, ହେଲା କି? -4 ହେଲା। ତା ଦେଖ, ପ୍ଲସ୍ ମାଇନସ୍ ମାଇନସ୍ 10x। ଠିକ୍ ଅଛି, 10x ଆସିଲା, ତାର -10 ଇକ୍ୱାଲ୍ 0। ଦେନ୍ ଦେଖ, ଏଠି ଇମ୍ପ୍ଲାଇଜ୍ ଲେଖିଦେଉଛି। ଏଠି 3x ଅଛି, ଏଠି -6x ଅଛି, କେତେ ଆସିବ ନା -7x ଆସିବ। ଠିକ୍ ଅଛି। ଦେଖ, -4 -10 ଆସିବ -14 ଇକ୍ୱାଲ୍ 0। ଯଦି ଏଇଟାକୁ ଯଦି ମୁଁ ଆର ସାଇଡ଼କୁ ନେଇଯିବି, ଆସିବ କେତେ ନା 7x equal to -14। ତ ଏକ୍ସ ଇକ୍ୱାଲ୍ ଆସିଲା -14 ବାଇ 7 ଆସିଲା, -2 ଆସିଲା। ଠିକ୍ ଅଛି। ବର୍ତ୍ତମାନ ମୁଁ କ'ଣ କରିବି? ଏଇ ଯେଉଁ ଏକ୍ସର ଭ୍ୟାଲୁ ଆସିଲା -2, ଆକୁ ନେଇ ମୁଁ ଏ ଯେଉଁ ସମୀକରଣ 3 ଅଛି, ଏ ସମୀକରଣ 3ରେ ମୁଁ ଉପସ୍ଥାପନ କରିବି। ଠିକ୍ ଅଛି। ତ ଏଠି ଦେଖ, ମୁଁ ଲେଖିଦେଉଛି। ଦେଖ, ଏଠି ୱାଇଟାକୁ ମୁଁ ଆଉଥରେ ୱାଇ ଲେଖିଦେଲି, -2କୁ -2 ଲେଖିଲି, -5କୁ 5 ଲେଖିଲି, ଏକ୍ସ ଜାଗାରେ ପକେଇବି -2। ଠିକ୍ ଅଛି, ବାଇ 2, -2 ଏଟା ଆସିବ -5, -2 କେତେ ଆସିବ? -10 ଆସିବ, ସରି, +10 ଆସିବ, ବାଇ 2। ଠିକ୍ ଅଛି। ତାପରେ ଆସିଲା 8 ବାଇ 2 ଇକ୍ୱାଲ୍ ଟୁ 4। ତ ଦେଖ, ୱାଇର ଭ୍ୟାଲୁ କେତେ ଆସିଲା? 4 ଆସିଲା। ଠିକ୍ ଅଛି। ତ ଗୋଟେ ଆସିଲା ଭ୍ୟାଲୁ କେତେ? ଗୋଟେ ଆସିଲା -2, ଆଉ ଗୋଟେ ଆସିଲା 4। ସରିଲା। ତ ଏଠାରେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କ'ଣ ଆସିଲା? -2 ଆଉ 4 ଆସିଲା। ଠିକ୍ ଅଛି। ତମେ ଚାହିଁଲେ ଏଠି, ତମେ ଯଦି ଚାହିଁବ ତ -2 ଆଉ 4କୁ ନେଇ ତମେ ଚେକ୍ କରିପାରିବ ଯେ ତମର ଉତ୍ତର ପ୍ରକୃତରେ ଠିକ୍ ଆସିଛି ନା ନାହିଁ। ଠିକ୍ ଅଛି। କ'ଣ କ'ଣ ଆସିଲା ଆମର ନା ଏକ୍ସ ଆସିଲା -2, ୱାଇ ଆସିଲା ଆମର 4। ତ ନେଇକିରି ଉପସ୍ଥାପନ କର। ଦେଖ, ଏକ୍ସ ଜାଗାରେ ପକ -2, ତ 5 ଗୁଣେ -10, 2 ୱାଇ, ୱାଇ ହେଉଛି 4, 4 ଦୁଣେ 8, ପ୍ଲସ୍ 2। ଠିକ୍ ଅଛି। ଦେଖ, -10, 8 2 10, 0 ଆସିଲା। ତ ଦେଖ, ଡାହାଣ ସାଇଡ଼୍ 0 ଅଛି ନା ନାହିଁ? ଠିକ୍ ସେ ପ୍ରକାର ତୁମେ ଏଇଟାକୁ ମଧ୍ୟ ସମାଧାନ କରିପାରିବ। ଠିକ୍ ଅଛି। ଦେଖ, ବର୍ତ୍ତମାନ ଦେଖିବା ଆମେ ଅପସାରଣ ପଦ୍ଧତି, ଯେଉଁଟାକି ସେକେଣ୍ଡ ମେଥଡ଼ ଅଟେ। ଆମେ ପ୍ରଥମରୁ କ'ଣ ନିଷ୍ପତ୍ତି ନେଇଥିଲେ ଯେ ଆମେ ତିନିଟା ପଦ୍ଧତି ପଢ଼ିବା: ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଆଉ ବଜ୍ରଗୁଣନ ପଦ୍ଧତି। ଆ ଭିତରୁ ପ୍ରତିକଳ୍ପନ ପଦ୍ଧତି ସରିଲା। ବର୍ତ୍ତମାନ ଦେଖିବା ଆମେ ଅପସାରଣ ପଦ୍ଧତି କ'ଣ। ଦେଖ, ଅପସାରଣ ପଦ୍ଧତିରେ ମଧ୍ୟ ସେଇ ପ୍ରକାର ଦୁଇଟା ସମୀକରଣ ଥିବ। ଗୋଟେ ହେଉଛି a1x plus b1y plus c1 equal 0, ଆଉ ଗୋଟେ ହେଉଛି a2x plus b2y plus c2 equal 0। ଏ ପ୍ରକାର ଦୁଇଟା ସମୀକରଣ ଅଛି। ତ ଏଠି ସେ କହୁଛି, କ'ଣ କହୁଛି ନା ଅପସାରଣ ପଦ୍ଧତିରେ ଆମେ ଏହାର ସମାଧାନ ବାହାର କରିବା। ଦେଖ, ଅପସାରଣ ପଦ୍ଧତିରେ କ'ଣ ହେବ ନା ଏ ଯେଉଁ ସମୀକରଣ 1 ଆଉ ଯେଉଁ ସମୀକରଣ 2 ଦେଇଛି, ଆର ଏକରେ ଏକ୍ସ ପଦ ହଉ ନହେଲେ ୱାଇ ପଦ ହଉ, ଯଦି ମୁଁ ଏକ୍ସ ପଦ ନେବି ତେବେ କ'ଣ ହେବ ନା ଦେଖ, ଏଠାରେ ଅଛି a1x, ଏଠି ଅଛି a2x। ତ ମୁଁ ଚେଷ୍ଟା କରିବି ଏ ଦୁଇଟି ଯାକ ସମୀକରଣର a1x ଆଉ a2xକୁ ସମାନ କରିବା ପାଇଁ। ଠିକ୍ ଅଛି। ସମାନ କରିବା ପାଇଁ ମୁଁ କ'ଣ କରିବି ନା ଏକ୍ସର ଯେଉଁ ସହଗ ଅଛି, ଗୋଟାରେ ଅଛି a1 ସହଗ ଆଉ ଗୋଟାରେ ଅଛି a2 ସହଗ। ତ a1 a2ର ମୁଁ ଲସାଗୁ ବାହାର କରିବି। ଲସାଗୁ ବାହାର କଲା ପରେ ଲସାଗୁ ଯାହା ଆସିବ ତାକୁ ମୁଁ ପ୍ରଥମ ସମୀକରଣ ଆଉ ଦ୍ୱିତୀୟ ସମୀକରଣ ମୁଁ ଗୁଣିଦେବି। ଠିକ୍ ଅଛି। ଗୁଣିଲା ପରେ କ'ଣ ହେବ ନା ଏକ୍ସ ଏକ୍ସ ପଦ ଅଟୋମେଟିକ୍ କଟିଯିବ। ଅବଶ୍ୟ ମୁଁ ଜାଣିପାରୁଛି ତୁମକୁ ଏବେ ବୁଝିପାରୁନଥିବ, କିନ୍ତୁ ଆମେ ଯେତେବେଳେ ଉଦାହରଣ ମାଧ୍ୟମରେ କରିବା ତ ଅଟୋମେଟିକ୍ ତୁମକୁ ବୁଝିଯିବ, ହେଲା। ତେଣୁ କିଛି ଟେନସନ୍ ନେବାର ନାହିଁ, ସମସ୍ତେ ଟିକେ ୱେଟ୍ କର। ଓକେ, ତ ଏଥିରୁ କ'ଣ ହେବ? ଏକ୍ସ ଏକ୍ସ କଟିଯିବ, ତା ୱାଇର ପଦ ଗୋଟେ ପଳେଇ ଆସିବ। ୱାଇର ଭ୍ୟାଲୁ ଯେଉଁ ଆସିବ ତାକୁ ତୁମେ ଏକରେ ସମୀକରଣ 1ର ହଉ ନା ସମୀକରଣ 2ର ହଉ ଉପସ୍ଥାପନ କରି ତୁମେ ଭ୍ୟାଲୁ ବାହାର କରିପାରିବ। ଚାଲ, ବର୍ତ୍ତମାନ ଦେଖିବା ଆମେ କିଛି ଉଦାହରଣ ମାଧ୍ୟମରେ ଏହାର ସମାଧାନ କିପରି ହେଇପାରିବ। ଦେଖ, 2x plus 3y minus 8 equal 0, 3x plus y minus 5 equal 0, ଦୁଇଟା ସମୀକରଣ ଦେଇଛି। ଠିକ୍ ଅଛି। ତ ମୁଁ ଲେଖିଦେଉଛି ଏଠାରେ। ଦେଖ, ସମୀକରଣ 1 ଇକ୍ୱାଲ୍ ଟୁ କେତେ ନା 2x plus 3y minus 8 equal 0। ତ ଦେଖ, ସମୀକରଣ 2 ଲେଖିଦେଲି, 3x plus y minus 5 equal 0। ଠିକ୍ ଅଛି। ଏବେ ଦେଖ, ଏଇଟା ଯଦି ମୁଁ ଏକ କ'ଣ କରିବି ନା ୱାଇ ପଦଟାକୁ ମୁଁ ଏଠି ସମାନ କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି। ଅବଶ୍ୟ ପୂର୍ବରୁ ମୁଁ କହିଥିଲି ଯେ ଏକ୍ସ ପଦ ଆମେ କରିବା ବୋଲି, କିନ୍ତୁ ୱାଇ ପଦ ବି କରିପାରିବ। ଦେଖ, ଏଠି 3y ଅଛି, ଏଠି ଖାଲି ୱାଇ ଅଛି। ତ ଦେଖ, 3y, 3 ୱାଇରେ 3 ହେଉଛି ସହଗ, ମୁଁ ଏଠି ଲେଖିଦେଉଛି, ଆଉ ୱାଇରେ 1 ହେଉଛି ସହଗ। ଦେଖ, 3 1ର ଯଦି ମୁଁ ଲସାଗୁ ବାହାର କରିବି କେତେ ଆସିବ ନା 3 1 3 1। ତ ଲସାଗୁ କେତେ ଆସୁଛି? ଲସାଗୁକୁ LCM ବୋଲି କୁହାହେଉଛି। ଠିକ୍ ଅଛି, 3 ଆସିବ। ଯେ 3 ଆସିଲା, ଦେଖ, ଏଇଟାରେ ତ ଅଲରେଡ଼ି 3 ଅଛି, ମିନ୍ସ ଏହି ପ୍ରଥମ ସମୀକରଣରେ କିଛି ଗୁଣିବାର ଆବଶ୍ୟକତା ନାହିଁ। ଦ୍ୱିତୀୟ ସମୀକରଣ ଦେଖ, ଏଇଟା 1 ଅଛି, ତେଣୁ ମୁଁ କ'ଣ କରିବି? ଏଥିରେ 3 ଗୁଣିଦେବି। ଯେ 3 ଗୁଣିଦେବି କେତେ ହେବ? ଏଇଟା ହେବ 9 ହେଇଯିବ। ଠିକ୍ ଅଛି, 3 ଏକ୍ସଟା 9 ଏକ୍ସ ହେଇଯିବ। ଏଇଟା ଯେଉଁ 1 ୱାଇ ଅଛି, ଏଇଟା କେତେ ହେଇଯିବ? ଏଇଟା ହେଇଯିବ 3 ୱାଇ ହେଇଯିବ। କେତେ ହେଇଯିବ? 3 ୱାଇ ହେଇଗଲା। ଏଠି ଯେଉଁ -5 ଅଛି, ଏଇଟା କେତେ ହେବ ନା 5 3 15, ତ ଏତିକି ହେଇଯିବ। ମୁଁ ଏଠି ଏଇଟା ଲିଭେଇକିରି ଆଉ ଥରେ ଲେଖିଦେଉଛି ଟିକେ, ଜଷ୍ଟ ସେକେଣ୍ଡ। ତ ଦେଖ, ମୁଁ ଲିଭେଇ ଦେଲି, ବର୍ତ୍ତମାନ ମୁଁ ଲେଖିଦେଉଛି। ଦେଖ, ତ 3 ଏକ୍ସଟା କେତେ ହେବ ନା ହେବ 9 ଏକ୍ସ ପ୍ଲସ୍ ୱାଇଟା ହେବ କେତେ ନା 3 ୱାଇ, ଏଇଟା ହେବ -15 ଇକ୍ୱାଲ୍ 0। ଠିକ୍ ଅଛି, ସମୀକରଣ ଚେଞ୍ଜ ହେଇଗଲା। ଯେହେତୁ ଆମେ ଏଇଟାକୁ ଫେଡ଼ିବା, ଫେଡ଼ିଲେ କ'ଣ ହେବ ନା ଚିହ୍ନ ଚେଞ୍ଜ ହେବ, ପ୍ଲସ୍ଟା ମାଇନସ୍, ମାଇନସ୍ଟା ପ୍ଲସ୍। ଠିକ୍ ଅଛି। ଦେଖ, 3 ୱାଇ 3 ୱାଇ କଟିଲା, ପ୍ଲସ୍ 3 ୱାଇ ମାଇନସ୍ 3 ୱାଇ। ଏଠି ଅଛି 2 ଏକ୍ସ, ଏଠି -9 ଏକ୍ସ, ତ କେତେ ହେବ ଏଠି? -7 ଏକ୍ସ। ଏଠି ଦେଖ, ପ୍ଲସ୍ 15, ଏଠି -8, କେତେ ଆସିବ? ଆସିବ ପ୍ଲସ୍ 7 ଇକ୍ୱାଲ୍ 0। ତ 7 ଏକ୍ସଟା ଯଦି ମୁଁ ଆର ସାଇଡ଼କୁ ନେଇଯିବି, ହେବ 7 ପ୍ଲସ୍ -7 ଏକ୍ସଟା ପ୍ଲସ୍ 7 ଏକ୍ସ ହେଇଯିବ, ଇକ୍ୱାଲ୍ 7। ଠିକ୍ ଅଛି।
ଇକ୍ୱାଲ୍ ଏଠି ଏକ୍ସ ଇକ୍ୱାଲ୍ କେତେ ଆସିଲା ନା 7 ବାଇ 7 ଇକ୍ୱାଲ୍ 1। ତ ଏକ୍ସର ଭ୍ୟାଲୁ ଆସିଲା 1। ଏବେ ମୁଁ କ'ଣ କରିବି? ଏକ୍ସର ଭ୍ୟାଲୁଟା ନେଇ ସମୀକରଣ 1ରେ ଉପସ୍ଥାପନ କରିବି। ଠିକ୍ ଅଛି, ସମୀକରଣ 1 ହେଉଛି ଏଇଟା। ତ ଦେଖ, ସମୀକରଣ 1 ଦେଇଛି କ'ଣ ନା 2x plus 3y minus 8 equal 0। ଠିକ୍ ଅଛି, ଏ ସମୀକରଣରେ ମୁଁ କ'ଣ କରିବି ନା ଏକ୍ସର ଭ୍ୟାଲୁ ପକାଇବି। ଏକ୍ସ କେତେ ଆସିଲା ନା 1। ତ ବାସ୍ 1 ପକାଅ, ବାକି ସେମ୍ ଟୁ ସେମ୍ ଲେଖି ଲେଖି ଯାଅ, କିଛି ପରିବର୍ତ୍ତନ ନାହିଁ। 2 1 କେତେ ଆସିଲା ନା 2 ପ୍ଲସ୍ 3y minus 8 equal 0। ଠିକ୍ ଅଛି, 3y ଲେଖିଲେ ଏଠି 2 ଅଛି, ଏଠି ମାଇନସ୍ 8 ଅଛି, କେତେ ହେବ? 2ରୁ 8 ଗଲେ ମାଇନସ୍ 6। ତ 3y equal 6, minus 6। ତ ଖାଲି 3y equal କେତେ? 6। ତ ୱାଇ ଇକ୍ୱାଲ୍ କେତେ ଆସିଲା ନା 6 ବାଇ 3 ଇକ୍ୱାଲ୍ ଟୁ 2। ଠିକ୍ ଅଛି, ତ ଏକ୍ସର ଭ୍ୟାଲୁ ଆସିଲା 1, ୱାଇର ଭ୍ୟାଲୁ ଆସିଲା 2। ତ ଦେରଫୋର୍ ସମାଧାନ କେତେ ଆସିବ? ଦେରଫୋର୍ ସମାଧାନ ହେଉଛି 1 ଆଉ 2। ଠିକ୍ ଅଛି, 1 ଆଉ 2। ବୁଝିପାରିଲ ନା ବୁଝିପାରିଲନି? ଚାଲ ବର୍ତ୍ତମାନ ଦେଖିବା ନେକ୍ସଟ ଆମେ ଯେଉଁଟାକି ବଜ୍ରଗୁଣନ ପଦ୍ଧତି ଅଟେ। ଦେଖ, ବଜ୍ରଗୁଣନ ପଦ୍ଧତିରେ କ'ଣ କରାହେବ ନା ଦେଖ, a1x plus b1y plus c1 equal 0, a2x plus b2y plus c2 equal 0। ଏ ଦୁଇଟା ସମୀକରଣ ଦେଇଛି। ତ ବଜ୍ରଗୁଣନ ପଦ୍ଧତିରେ କ'ଣ ବାହାର କରାହେବ? ଦେଖ, ବଜ୍ରଗୁଣନ ପଦ୍ଧତିରେ ବାହାର କରିବା ଗୋଟେ ଫର୍ମୁଲା ଅଛି। ଦେଖ, ଏକ୍ସର ଗୋଟେ ସୂତ୍ର ହେଉଛି, ମନେ ରଖିଥ, b1 c2 b2 c1 by a1 b2 minus a2 b1। ଠିକ୍ ସେ ପ୍ରକାର ୱାଇ କେତେ ଅଟେ ନା ୱାଇ ହେଉଛି ମନେକର c1 a2 minus c2 a1 by a1 b2 minus a2 b1। ଏତିକି ମନେ ରଖିତ। ଏଠି ଯଦି ମୁଁ b1 c2 କହୁଛି, ଅର୍ଥ ଏଠି ଗୁଣନ, ଏଠି ମଧ୍ୟ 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 ଗୁଣନ। ଠିକ୍ ଅଛି, ଏଠି ଗୁଣନ ଯାକ ବୁଝିପାରିଲ ତ? ବାସ୍, ଏ ଦୁଇଟା ଫର୍ମୁଲା ଯଦି ମନେ ରହିଗଲା, ତେବେ ଆଉ କିଛି ଅସୁବିଧା ନାହିଁ। ଠିକ୍ ଅଛି, x equal b1 c2 b1 c2। ଦେଖ, ଏଟା ଅଛି b1, ଏଟା ଅଛି c2। b1କୁ c2 ଗୁଣା ହେବ, ଫେରାଣ b2 c1। ଏଟା ଅଛି b2, ଏଟା ଅଛି c1। ଠିକ୍ ଅଛି, ଏମିତି ଏମିତି b1 c2 ଫେରାଣ b2 c1। ଠିକ୍ ଅଛି, ତାପରେ a1 b2। ଦେଖ, a1 b2, a1 b2, a2 b1। ଠିକ୍ ଅଛି, ଏଇଟା ହେଉଛି ତୁମର ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ। କିନ୍ତୁ ୱାଇର ଭ୍ୟାଲୁ କିପରି ବାହାରିବ ନା c1 a2। ଦେଖ, ଏଇଟା c1 a2, ତ c1 a2 ଫେରାଣ c2 a1। ଠିକ୍ ଅଛି, ଠିକ୍ ସେ ପ୍ରକାର a1 b2, a1 b2 ଫେରାଣ a2 b1, ଏମିତି ଏମିତି ହେବ। ଠିକ୍ ଅଛି, ତ ସୂତ୍ର ଦୁଇଟା ମନେ ରହିଲା। ଯଦି ମନେ ରହୁନି, ତେବେ ତୁମକୁ ଖାତା ପେନ୍ରେ ଲେଖିକି ପ୍ରାକ୍ଟିସ୍ କରିବାର ଅଛି, ତା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ। ଓକେ, ତ ଚାଲ ଦେଖିବା ବର୍ତ୍ତମାନ ଏହାର କିଛି ଗୋଟେ ଉଦାହରଣ ଆମେ ଦେଖିବା। ଦେଖ, ଉଦାହରଣ 7 କ'ଣ କହୁଛି ଯେ ସମାଧାନ କର 2x minus 3y minus 1 equal 0, 4x plus y minus 9 equal 0। ଏ ଦୁଇଟା ସମୀକରଣ ଦେଇଛି। ତ ବଜ୍ରଗୁଣନ ପଦ୍ଧତି ଯଦି ଆମକୁ ସମାଧାନ କରିବାର ଅଛି, ତ ପ୍ରଥମେ ଆମକୁ a1 b1 c1 ଏଇଟା ସବୁ ବାହାର କରିବାକୁ ପଡ଼ିବ। ଦେଖ, a1 ହେଉଛି ଏଠାରେ 2, ଠିକ୍ ଅଛି, b1 ହେଉଛି -3 ଆଉ c1 ହେଉଛି -1। ସେମିତି a2 ହେଉଛି କେତେ ନା 4, b2 ହେଉଛି କେତେ 1 ଆଉ c2 ହେଉଛି -9। ଠିକ୍ ଅଛି, ଏବେ ଆମେ ବାହାର କରିବା ଏକ୍ସର ଭ୍ୟାଲୁ। ଏକ୍ସର ଭ୍ୟାଲୁର ସୂତ୍ର କ'ଣ ନା b1 c2 minus b2 c1 by a1 b2 minus a2 b1। ତ ପକ, b1 କେତେ ନା ଦେଖ, b1 ହେଉଛି -3, ତ ପକେଇଲି -3। b1 c2, c2 ହେଉଛି କେତେ? -9, ଏଠି -9 ପକେଇଲି, minus b2 c1, b2 ହେଉଛି 1, c1 ହେଉଛି -1। ଠିକ୍ ଅଛି, ବାଇ a1 b2, a1 ହେଉଛି 2, a1 b2, b2 ହେଉଛି 1, a2 ହେଉଛି 4, b1 ହେଉଛି -3। ଆର ଭ୍ୟାଲୁ ବାହାର କର। ଦେଖ, -3କୁ -9ରେ ଗୁଣିଲେ ଆସିବ +27। ଠିକ୍ ଅଛି, ଏଠି ମାଇନସ୍ ମାଇନସ୍ ଗୁଣିଲେ ଆସିବ ପ୍ଲସ୍, 1 କେ 1 ବାଇ 2କୁ 1ରେ ଗୁଣିଲେ 2, ଏ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, 4 ତିରିକି 12, 27 1 28, 12 2 14। ଠିକ୍ ଅଛି, 14 1 14, 14 ଦୁଗୁଣା 28, ଇକୁଆଲ ଆସିଲା 2। ଠିକ୍ ଅଛି, ଏଇଟା ଆସିଲା ଆମର ଏକ୍ସର ଭ୍ୟାଲୁ। ସେମିତି ୱାଇର ଭ୍ୟାଲୁ କେତେ ଆସିବ ନା c1 a2 Minus c2 a1 by a1 b2 minus a2 b1। ଦେଖ, c1 କେତେ ନା c1 ହେଉଛି -1। ଠିକ୍ ଅଛି। C1 a2, a2 ହେଉଛି ଏଇଟା, a2 ହେଉଛି 4। C2, c2 ହେଉଛି -9, ତ -9 ପକ। A1, a1 ହେଉଛି କେତେ ନା 2 ବାଇ a1 b2 ବୋଇଲେ ଏଇଟା ଦେଖ, ଆର ମଧ୍ୟ a1 b2 by a2 b1 ଯାହା, ଆର ମଧ୍ୟ ତାହା ଏକା ନା, ତ ସେମ୍ ସେମ୍ ହେବ। ତ ଏଇଟା ଏକା ଲେଖା ହେବ। ତ ଏଇଟା ଦେଖିଦେଇ ଲେଖିପାରିବ, 2 ଗୁଣନ 1 ମାଇନସ୍ 4 ଗୁଣନ -3। ଠିକ୍ ଅଛି। ଦେଖ, -1କୁ 4 ଗୁଣିଲେ ଆସିବ -4। ତାପରେ ଦେଖ, ମାଇନସ୍ ମାଇନସ୍ ପ୍ଲସ୍, 9 ଦୁଣେ 18 ବାଇ 2 1 2। ଏଠି ଅଛି ମାଇନସ୍ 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 ପ୍ଲସ୍, 4 ତିରିକି 12। ଠିକ୍ ଅଛି। ଦେଖ, -4, ଏଇଟା ଅଛି 18, କେତେ ଆସିବ? 14 ଆସିବ। ଏଇଟା 12 2 14 ଆସିଲା, ତ କଟିଗଲା, ତ ହେଲା 1। ତ ଏକ୍ସର ଭ୍ୟାଲୁ ଆସିଲା 2, ୱାଇର ଭ୍ୟାଲୁ ଆସିଲା 1। ଦେରଫୋର୍ ସମାଧାନ କେତେ ଆସିବ? ଦେରଫୋର୍ ସମାଧାନ ଆସିବ 2 ଆଉ 1। ଠିକ୍ ଅଛି। ତ ଏ ପ୍ରକାର ପିଲାମାନେ ତୁମେ ପ୍ରତିକଳ୍ପନ, ଅପସରଣ, ବଜ୍ରଗୁଣନ ପଦ୍ଧତିର ସମାଧାନ ବାହାର କରିପାରିବ। ଠିକ୍ ଅଛି। ତ ଚାଲନ୍ତୁ, ଏଠି ଆମେ ଭିଡ଼ିଓକୁ ଏଣ୍ଡ କରିବା। ତ ଭିଡ଼ିଓଟି ପିଲାମାନେ କିପରି ଲାଗିଲା, ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଠିକ୍ ଅଛି। ଆଉ ଯଦି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଠିକ୍ ଅଛି। ଆଉ ମୁଁ ଭିଡ଼ିଓ ଷ୍ଟାର୍ଟିଂରେ ତୁମକୁ ଗୋଟେ ପ୍ରଶ୍ନ ପଚାରିଥିଲି, ଯେଉଁଟାକି 2020 ମସିହାର ପ୍ରଶ୍ନ, ମାନେ ପରୀକ୍ଷାରେ ଆସିଥିଲା, 3x minus 5y minus 10 equal 0, 6x minus 10y minus 20 equal 0, ଏହାର କେତୋଟି ସମାଧାନ ଅଛି? ଆନ୍ସର୍ ହେବ ଅସଂଖ୍ୟଟି। କାହିଁକି ଅସଂଖ୍ୟ ହେବ? ଦେଖ, ତୁମେ ଦୁଇଟା ସମୀକରଣର ଯଦି a1 by a2 ବାହାର କରିବ, b1 by b2 ବାହାର କରିବ ଆଉ c1 by c2 ଯଦି ବାହାର କରିବ, ଏ ତିନିଟି ଯାକ ସମାନ ଆସିବ। ଆଉ ସମାନ ଆସିଲା ମିନ୍ସ ଅସଂଖ୍ୟ ସମାଧାନ। ଠିକ୍ ସେ ପ୍ରକାର ଏ ଦୁଇଟା ସମୀକରଣର ଯେତେ ତୁମେ ସମାଧାନ କରିବ, ଆନ୍ସର୍ ଆସିବ କେତେ ଜାଣିଛ ନା? ଅପସନ୍ ଡି ଆସିବ, 2 -2 ଆସିବ। କିପରି ଆସିବ ଦେଖ, x plus y equal 0, x minus y equal 4 ଆସିଲା। ଏଥିରେ ଯଦି ମିଶେଇଦେବ, ୱାଇ ୱାଇ କଟିଯିବ, ତ 2x equal ଆସିବ 4। ତ ଦେରଫୋର୍ ଏକ୍ସ ଆସିବ 2। ଯଦି ଏକ୍ସ 2 ଆସିଲା, ତୁମର ଅଛି କ'ଣ ନା x plus y equal 0, x ଜାଗାରେ ପକ 2, ୱାଇ ୱାଇ ଲେଖ। ତ ଦେରଫୋର୍ ୱାଇ ଇକ୍ୱାଲ୍ କେତେ ଆସିବ ନା -2। ତ ଏକ୍ସ 2 ହେଲେ ୱାଇ ହେବ -2, ତେଣୁ ଅପସନ୍ ଡି ହେବ ଆନ୍ସର୍। ଠିକ୍ ଅଛି। ତ ଚାଲ ପିଲାମାନେ, ଏଠି ଆମେ ଭିଡ଼ିଓକୁ ଏଣ୍ଡ କରିବା। ତ ଭିଡ଼ିଓଟି କିପରି ଲାଗିଲା, ନିହାତି ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବ। ଯଦି କିଛି ଡାଉଟ୍ ହେଉଛି, ତେବେ ପଚାରି ପାରିବ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଏହାର ସମାଧାନ କରି ନେଇ ଆସିବି। ଠିକ୍ ଅଛି। ତ ଚାଲନ୍ତୁ, ସମସ୍ତଙ୍କୁ thank you, ଧନ୍ୟବାଦ।